ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏବେ ଆପଣ ଦେଖିବେ, ରୁଷିଆ ଏବଂ ଆମେରିକା ଭିତରେ ଗୋଟେ ନୂଆ ପରମାଣୁ ବୋମା ବିବାଦ ଆରମ୍ଭ ହୋଇଯାଇଛି। ତା ପଛର କାରଣ ହେଉଛି ଆମେରିକା। ଆମେରିକା ଏବେ କ'ଣ କରିଛି ନା, ଗୋଟେ ନୂଆ ଆକର୍ଡସ୍ ସେମାନେ ନେଇକରି ଆସିଥିଲେ ବା ଆମେ କହିପାରିବା ଗୋଟେ ନୂଆ ଟ୍ରିଟି ସେମାନେ ନେଇକି ଆସିଥିଲେ, ଯେଉଁଥିରେ କି ସେମାନେ ଚାହୁଁଥିଲେ ଯେ ଏଥିରେ ରଷିଆ ସାଇନ୍ କରୁ। ଏବଂ ଏ ଟ୍ରିଟିରେ ଲେଖା ହେଇଛି ଯେ ଯେଉଁ ବି ରଷିଆ ପାଖରେ ତାଙ୍କର ପରମାଣୁ ବୋମା ଅଛି, ତ ସେଇଟାକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତୁ। ତ ରଷିଆ ଏଥିରେ ରୋକଠୋକ ମନା କରିଛି। ତ ରୋକଠୋକ ମନା କରିବାର କାରଣ ମଧ୍ୟ ଅଛି। ଆପଣ ଦେଖିବେ ଯେ 1992ରେ ରଷିଆ ଏବଂ ଆମେରିକା ଭିତରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ତ ସେ ଟ୍ରିଟିର ନାଁ ଥିଲା କମ୍ପ୍ରେହେନ୍ସିଭ୍ ନ୍ୟୁକ୍ଲିୟର ଟ୍ରିଟି। ଏବଂ ଏଇ ଟ୍ରିଟି ଅନୁସାରେ ଆମେରିକା ଏବଂ ରଷିଆ ନିଜର କୌଣସି ନ୍ୟୁକ୍ଲିୟର ବମ୍କୁ ଟେଷ୍ଟ କରିପାରିବେ ନାହିଁ। ତ ଏଇଠି ଗୋଟେ ଜିନିଷ ଚିନ୍ତା କରିବାର ଅଛି ଯେ ଯଦି ସେମାନେ ନିଜର ପରମାଣୁ ବୋମାକୁ ଟେଷ୍ଟ କରିପାରିବେନି, ତ ସେମାନେ ତିଆରି ବି କରିପାରିବେନି। କାରଣ ଦେଖନ୍ତୁ, ଯେତେବେଳେ ବି ପରମାଣୁ ବୋମାକୁ ତିଆରି କରାଯାଏ, ତ ତାକୁ ଟେଷ୍ଟ ମଧ୍ୟ ମଝିରେ ମଝିରେ ନିହାତି ଆବଶ୍ୟକ। ତ ଯଦି ଟେଷ୍ଟ ନ କରିବେ, ତାହେଲେ ପରମାଣୁ ବୋମା ତିଆରି କରିକିରି ବି କିଛି ଲାଭ ନାହିଁ। 1992ର ପରମାଣୁ ବୋମାର ସଂଖ୍ୟାକୁ ଦେଖନ୍ତୁ ଆମେରିକାର ଏବଂ ବର୍ତ୍ତମାନର ସଂଖ୍ୟାକୁ ଦେଖନ୍ତୁ ଆମେରିକାର, ତାହେଲେ ଆପଣଙ୍କୁ ଦେଖାଯିବ ଯେ ଆକାଶ ପାତାଳ ଫରକ ରହିଛି। 1992 ଠାରୁ ଆମେ କହିପାରିବା ଯେ କାହିଁ ଗୁଣ, ବହୁତ ଅଧିକା ଗୁଣ ବଢ଼ିଯାଇଛି ଆମେରିକାର ନ୍ୟୁକ୍ଲିୟର ପାୱାର। ତ ଯଦି ନ୍ୟୁକ୍ଲିୟର ପାୱାର ବଢ଼ିଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଟେଷ୍ଟିଂ ମଧ୍ୟ କରିଛନ୍ତି। କିନ୍ତୁ ସେମାନେ କାହାକୁ ଜଣେଇ ନାହାନ୍ତି। ବହୁତ ଲୁଚା ଛପାରେ ସେମାନେ ଏ ଟେଷ୍ଟିଂ ଗୁଡ଼ିକ କରିଛନ୍ତି। ତ ଯଦି ଟେଷ୍ଟିଂ ହେଇଛି ଏବଂ ପରମାଣୁ ବୋମା ମଧ୍ୟ ବହୁତ ଗୁଣରେ ବଢ଼ିଛି, ତ ରଷିଆ କହିବା କଥା ଯେ ଆମେ କାହିଁକି ନିଜର ପରମାଣୁ ବୋମାକୁ ଡେଷ୍ଟ୍ରୟ କରିବୁ? ଆମେ ମଧ୍ୟ ନିଜର ପରମାଣୁ ବୋମାକୁ ଡେଷ୍ଟ୍ରୟ କରିବୁ ନାହିଁ। ତ ରଷିଆ ତା ଜାଗାରେ ଠିକ୍ ଅଛି। କିନ୍ତୁ ଏଠି ଆମେରିକା ବାଧ୍ୟ କରୁଛି ଯେ ରଷିଆକୁ ଯେ ଆପଣ ଏ ଟ୍ରିଟିରେ ନିହାତି ଭାବରେ ସାଇନ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ବି ପରମାଣୁ ବୋମା ଗୁଡ଼ିକ ଅଛି, ତାକୁ ଡିଫ୍ୟୁଜ୍ କରିଦିଅନ୍ତୁ, ତାକୁ ସବୁତକ ନଷ୍ଟ କରିଦିଅନ୍ତୁ। ତ ରଷିଆର ଆମ୍ବାସଡ଼ର ଯିଏ ଆମେରିକା ପାଇଁ ଅଛନ୍ତି, ତାଙ୍କ ନାଁ ହେଉଛି ଆନ୍ତୋଲେ ଆନ୍ତୋନୋଭ। ତ ସିଏ ଏଠି କହୁଛନ୍ତି ଯେ ଆମେ ଆମେରିକା ଉପରେ ଜମା ବି ବିଶ୍ୱାସ କରୁନାହୁଁ। ଆମେରିକା କୁହେ ଗୋଟେ କଥା ଏବଂ କରିବ ସିଏ ଆଉ ଗୋଟେ କଥା। ତେଣୁ ଆମେ ତାଙ୍କ କଥା ଅନୁସାରେ ଆମେ ଏ ଟ୍ରିଟିରେ ସାଇନ୍ କରିବୁ ନାହିଁ ଏବଂ ଯଦି ଆମେ ଟ୍ରିଟିରେ ସାଇନ୍ କରିବୁ ନାହିଁ, ତାହେଲେ ଆମେ ଆମର ପରମାଣୁ ବୋମାକୁ ମଧ୍ୟ ଡେଷ୍ଟ୍ରୟ କରିବୁ ନାହିଁ। ତ ଚିନ୍ତା କରିବା ଦରକାର ଯେ ଯଦି ରଷିଆ ଗୋଟେ କଥା କହୁଛି ଏବଂ ଆମେରିକା ଆଉ ଗୋଟେ କଥା କହୁଛି, ତ ଦୁଇ ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି ହେଉଛି ଏବଂ ମତାନ୍ତର ଯୋଗୁଁ ଆପଣ ଦେଖନ୍ତୁ ଯେ କଳହ ସୃଷ୍ଟି ମଧ୍ୟ ହୁଏ ଏବଂ ରଗାରଗିର ପରିସ୍ଥିତି ମଧ୍ୟ ଆସିଯାଏ। ତ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ରଗାରଗି ଧୀରେ ଧୀରେ ଆରମ୍ଭ ହେଉଛି, ଯାହାକି ପୃଥିବୀ ପାଇଁ ଜମା ବି ଭଲ ନୁହଁ। ଆପଣ ଦେଖିବେ, ଏଇ କିଛି ଦିନ ଆଗରୁ ୟୁଏନ୍ ମଧ୍ୟ ଗୋଟେ ଟ୍ରିଟି ନେଇକରି ଆସିଥିଲେ, ଯେଉଁଥିରେ କି ସେମାନେ ସବୁ ଦେଶମାନଙ୍କୁ କହୁଥିଲେ ଯେ ଯେଉଁ ବି ଦେଶମାନଙ୍କ ପାଖରେ ଅଛି ନ୍ୟୁକ୍ଲିୟର ପାୱାର, ତ ସେମାନେ ନିଜର ନ୍ୟୁକ୍ଲିୟର ପାୱାରକୁ ଡେଷ୍ଟ୍ରୟ କରିଦିଅନ୍ତୁ। କିନ୍ତୁ ସମସ୍ତେ ଏଇଠି ମନା କଲେ। ସମସ୍ତେ କହିଲେ ଯେ ଆମେ ନିଜର ନ୍ୟୁକ୍ଲିୟର ପାୱାରକୁ ଡେଷ୍ଟ୍ରୟ କରିବୁ ନାହିଁ। ତ ଯାହାଦ୍ୱାରା ନ୍ୟୁକ୍ଲିୟର ପାୱାର ତ ଡେଷ୍ଟ୍ରୟ ହେଇପାରିଲାନି କାହା ପାଖରୁ, ଏଠି ପୁଣି ଥରେ ରଷିଆ ଏବଂ ଆମେରିକା ଭିତରେ ଗୋଟେ ନୂଆ ବିବାଦ ଆରମ୍ଭ ହେଇଗଲାଣି, ତ ଯେଉଁଟାକି ଭଲ ନୁହଁ କାହା ପାଇଁକା ମଧ୍ୟ। ତ ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରହୁଛି, ନମସ୍କାର।